ଉଲୁଣ୍ଡା ବ୍ଲକ ଅଙ୍ଗନୱାଡି କର୍ମୀଙ୍କ ଅଷ୍ଟମ ଦିନ ହେଲା ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆଇସିଡିଏସ୍ ଅଫିସ ସମ୍ମୁଖରେ 8 ଦିନ ହେଲା ଅଙ୍ଗନୱାଡି କର୍ମୀ 8 ଦଫା ଦାବି ନେଇ ଧାରଣାରେ ବସିବାର ଦେଖିବାକୁ ମିଳିଛି। ଦାବିଗୁଡ଼ିକ ଅଙ୍ଗନୱାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ଏବଂ ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ କର୍ମୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍ରେ ସାମିଲ କରିବା, ମିନି ଅଙ୍ଗନୱାଡି ଉଚ୍ଛେଦ କରି ଅଙ୍ଗନୱାଡି କର୍ମୀର ମାନ୍ୟତା ଦେବା, ଅଙ୍ଗନୱାଡି କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ 5 ଲକ୍ଷ ସହାୟତା ରାଶି ପ୍ରଦାନ କରିବା ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ମୃତ୍ୟୁକାଳୀନ 5 ଲକ୍ଷ ରାଶି ପ୍ରଦାନ ଏବଂ ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ୍ ଦେବା, ଏମିତି ବିଭିନ୍ନ ଦାବି ନେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। କର୍ମୀଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସୂଚନା ମିଳିଛି।
ସରକାରୀ ମାନ୍ୟତା ଦିଆଯିବା, ଦ୍ୱିତୀୟରେ 18,000 ଦିଆହେବା, ଆଉ ଯେ ଆମେ ଦାବି ଯଦି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟକାଳୀ ଷ୍ଟ୍ରାଇକ୍। ଭାଗ୍ୟଶ୍ରୀ ପାଣିଗ୍ରାହୀ, ଲେହେଡ଼ି ଅଙ୍ଗନବାଡ଼ି।
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।